ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅନ୍ତର୍ଗତ ଭାଟଖାଲି ପାହାଡ଼ରୁ ଆଜି ଅତିରିକ୍ତ ତହସିଲଦାର ଶୋଭନ କୁମାର ବେହେରା ଏକ କମ୍ପ୍ରେସର ମେସିନ୍ ଜବତ କରିଥିବା ଜଣାପଡ଼ିଛି। ବହୁଦିନ ଧରି ଭାଟଖାଲି ପାହାଡ଼ରେ କମ୍ପ୍ରେସର ମେସିନ୍ ସାହାଯ୍ୟରେ ହୋଲ କରି ପଥର ଖନନ ହେଉଥିଲା। ପାହାଡ଼ରେ ପଥର ଖନନ ହେଉଥିବା ଖବର ପୋଲସରା ଅତିରିକ୍ତ ତହସିଲଦାର ପାଇ ଆଜି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମେସି ଫର୍ଗୁସନ OD 07H 6407 ଗାଡ଼ିରେ କମ୍ପ୍ରେସର ମେସିନ୍ ଲାଗି ହୋଲ କରି ପଥର ଖନନ କରୁଥିବା ବେଳେ ଅତିରିକ୍ତ ତହସିଲଦାର ଶୋଭନ କୁମାର ବେହେରା ଜବତ କରିଥିବା ଜଣାପଡ଼ିଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ଉମରକୋଟ ବ୍ଲକ ବିଜୁ ଜନତା ଦଳ ତରଫରୁ ନବନିଯୁକ୍ତି କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ପୂର୍ବତନ ବିଧାୟକ ଶ୍ରୀ ସୁବାସ ଗଣ୍ଡ, ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ମନୋଜ ଧଳ, ଅଜିତ ପ୍ରଧାନ, ବୁଲୁ ଦାସ, ରାମଧର ମାଝୀ, ବୀରସିଂ ମାଝୀ, ଦେବୀ ସିଂ ମାଝୀ, ସଞ୍ଜୟ ଗୁପ୍ତା ଏବଂ ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଗୋଟିଏ ପରିବାର ଏବେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିଗୁଡ଼ାରେ ଜଣଙ୍କ ଚାଳ ଛପର ଘର ଭାଙ୍ଗି ଯାଇଛି। ସୂଚନା ଅନୁଯାୟୀ ଅରୁଣ ହରିଜନ, କ୍ଷୀର ହରିଜନ, ଝିଅ ଏଲିନା ହରିଜନ, ପୁଅ ସାଗର ହରିଜନ। ଲଘୁଚାପର ଲଗାଣ ବର୍ଷା କାରଣରୁ ଅରୁଣଙ୍କ ଚାଳ ଘରଟି ଭାଙ୍ଗି ଯାଇଛି। ଘର ଭିତରେ ରହିବା ଓ ରୋଷେଇ କରି ଖାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଘରଟି ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ତମର ଘର କ'ଣ ହେଇଛି?
ମୋ ଘରଟା ଭାଙ୍ଗି ଯାଇଛି, ମାସେ ହେଇଗଲାଣି, ଅସୁବିଧାରେ ବେଶୀ ଅଛି। ମୋ ସରପଞ୍ଚ ଆଜ୍ଞା କି କିଏ ବି ଆମର ସାହାଯ୍ୟ ଟିକେ କଲେ ଭଲ ହେଇଥାନ୍ତା ବୋଲୁଥିଲି।
ପିଲା ଛୁଆ ଧରି ପର ଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଅନ୍ତର୍ଦୟ କାର୍ଡରେ କେବଳ 35 କେଜି ଚାଉଳ ମିଳୁଛି, ତାହା ମଧ୍ୟ ଏବେ ଅଣ୍ଟୁ ନାହିଁ। ଘର ସଜାଡ଼ିବା ମୁସ୍କିଲ ହୋଇ ପଡୁଛି। ଏ ବାବଦରେ ଗ୍ରାମର ୱାର୍ଡ ମେମ୍ବର ପରଶୁ ହରିଜନଙ୍କୁ ଜଣାଇଥିଲେ ଏବଂ ତାପରେ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି, କିନ୍ତୁ କିଛି ବି ପଦକ୍ଷେପ ନ ନିଆଯିବାରୁ ଅରୁଣ ହରିଜନ ଅଭିଯୋଗ କରିଛନ୍ତି।
ଆର ପ୍ରକୃତରେ ବର୍ଷା, ବଡ଼ ବର୍ଷା ହେଲାନି ମଝିରେ ମଝିରେ। ବର୍ଷା ହେବା ଯୋଗୁଁ ଆର ଘର ପୁରା ଭାଙ୍ଗି ଯାଇଛି। ଭିତର ଖପର ସବୁ କଉସା ସବୁ ଉଇ ଖାଇ ଦେଇକି ଭାଙ୍ଗି ଯାଇଛି। ଆଉ ଯେମିତି ହେଲେ ବି ଆକୁ ନିହାତି ଗୋଟେ ବହୁତ ଅସୁବିଧା ହେଉଛି। ତାର ଫ୍ୟାମିଲି ବି ଛୋଟ ଛୁଆ ଯାକ ଅଛନ୍ତି। ତେଣୁ ତାକୁ ପ୍ରଶାସନ ତରଫରୁ କ'ଣ ଗୋଟେ ସୁବିଧା ମିଳିଲେ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ଗ୍ରାମରୁ ଏକ ବିରଳ ପ୍ରଜାତିର ପକ୍ଷୀ ଉଦ୍ଧାର କରାଯାଇଛି। ପକ୍ଷୀଟି ଉଡ଼ିଯାଉଥିବା ସମୟରେ କିଛି କାଉଙ୍କ ଆକ୍ରମଣରେ ଶିକାର ହୋଇ ଜଣେ ଭଦ୍ରବ୍ୟକ୍ତିଙ୍କ ଘର ବାରଣ୍ଡାରେ ପଡ଼ିଥିଲା। ଏନେଇ ସ୍ଥାନୀୟ ବାସିନ୍ଦା ଖଲିକୋଟ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଖଲିକୋଟ ବନ ବିଭାଗର ନିର୍ଦ୍ଦେଶକ୍ରମେ ସୁମଣ୍ଡଳ ସେକ୍ସନ ବନ କର୍ମଚାରୀ ସୁଦାମ ଦଳାଇ ପହଞ୍ଚି ପକ୍ଷୀଟିକୁ ଉଦ୍ଧାର କରିଛନ୍ତି। ଆହତ ଅବସ୍ଥାରେ ପକ୍ଷୀଟିକୁ ଉଦ୍ଧାର କରାଯାଇଥିବାରୁ ତାର ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି।